ଦେଖନ୍ତୁ, ମୁଁ ଦୁଇଟା କଥା କହିବାକୁ ଚାହେଁ। ଗୋଟେ କଥା ରାଜ୍ୟ ସରକାରଙ୍କୁ ମୁଁ କହିବାକୁ ଚାହେଁ ଯେ ଗ୍ୟାସ୍ ରେଟ୍ ତ ଅନ୍ତରାଷ୍ଟ୍ରୀୟ ବଜାର କାରଣରୁ ଗ୍ୟାସ୍ର ରେଟ୍ ବଢ଼ୁଛି, କିନ୍ତୁ ଗୋଟିଏ ମୋର ଆଡ଼ଭାଇସ୍ ରାଜ୍ୟ ସରକାରଙ୍କୁ, ବିଜୁଳି ରେଟ୍ ଯେଉଁଭଳି ଭାବରେ ବୃଦ୍ଧି କରିଛନ୍ତି, ଆମର ଗ୍ୟାସ୍ ନହେଲେ ନା ଆମେ ହିଟର ଜାଳିକିରି ବଞ୍ଚିଯିବା। ଯଦି ଗ୍ୟାସ୍ର ରେଟ୍ ବଢ଼ିଯାଉଛି ଅନ୍ତରାଷ୍ଟ୍ରୀୟ ବଜାର କାରଣରୁ, ଆମେ ହିଟର ଜାଳିବା। ତ ହିଟର ଜାଳିବା ପାଇଁ ଆପଣ ବିଜୁଳି ରେଟ୍ଟା ତ କମ୍ କରନ୍ତୁ, ଯେଉଁଟା ଆପଣଙ୍କ ହାତରେ ଅଛି। ଅଲଗା ରାଜ୍ୟରେ ବିଜୁଳିର ରେଟ୍ ବହୁତ କମ୍, ଆମର ବିଜୁଳି ରେଟ୍ ଏତେ ବଢ଼େଇଛନ୍ତି କାହିଁକି? ତାର ଉତ୍ତର ଆପଣ ଦିଅନ୍ତୁ। ପେଟ୍ରୋଲ ଡିଜେଲରେ ଅନ୍ୟ ରାଜ୍ୟମାନେ 12 ଟଙ୍କା 15 ଟଙ୍କା କମେଇଲା ବେଳେ ଆପଣ ମୋଟେ 3 ଟଙ୍କା କାହିଁକି କମେଇଲେ? ଆପଣ 40 ଟଙ୍କା ପେଟ୍ରୋଲରେ ନେଉଛନ୍ତି, ଆପଣ କମଉନାହାନ୍ତି। ତେଣୁ ବିଜୁ ଜନତା ଦଳ ଓଡ଼ିଶାରେ ଗ୍ୟାସର ଦର କମୁ ଇଏ ତାଙ୍କର ଲକ୍ଷ୍ୟ ନୁହଁ। ୟାଙ୍କର ଲକ୍ଷ୍ୟ ହେଉଛି, ସେମାନେ ବର୍ତ୍ତମାନ ଫସିଛନ୍ତି ହରଡ଼ ଘଣାରେ, ତାଙ୍କର ମନ୍ତ୍ରୀ ଦିବ୍ୟଶଙ୍କର ଫସିଛନ୍ତି ଆପଣଙ୍କର ଏଇ ଯେଉଁ ଘଟଣାରେ, ମମିତା ଘଟଣାରେ ଫସିଛନ୍ତି, ସେଥିରୁ ବାହାରିବା ପାଇଁ ଇଏ ନୂଆ ନାଟକ କରୁଛନ୍ତି।